ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ। ଗତକାଲି ରାଉରକେଲା ଗସ୍ତ ବେଳେ ହେଲିକପ୍ଟର ସହ ଲଗେଜ ଯାଞ୍ଚ ହୋଇଛି। ନିର୍ବାଚନ କମିଶନଙ୍କର ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଯାଞ୍ଚ ହେଲା ହେଲିକପ୍ଟର। ଯାଞ୍ଚ ସରିବା ଯାଏଁ ହେଲିକପ୍ଟରରେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ରାଉରକେଲା ଗସ୍ତ ବେଳେ ହେଲିକପ୍ଟର ସହ ଲଗେଜ ଯାଞ୍ଚ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନଙ୍କର ଫ୍ଲାଇଂ ସ୍କ୍ୱାଡ। ତେବେ ଯାଞ୍ଚ ସରିବା ଯାଏଁ ହେଲିକପ୍ଟରରେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, କଣ ସୂଚନା ଆସୁଛି, ଅପଡେଟ୍ କଣ ରହୁଛି?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜ ପ୍ରଚାରରେ ଯାଇଥିଲେ ରାଉରକେଲାରେ, ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ଅଧିକାରୀ ଫ୍ଲାଇଂ ସ୍କ୍ୱାଡ ଭାବେ ଦାୟିତ୍ୱରେ ଅଛନ୍ତି, ଦୁଇ ଜଣ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଯାଞ୍ଚ କରିଥିଲେ। ଯେତେବେଳେ ଆପଣ ଭିଜୁଆଲ ସିଧାସଳଖ ଚିତ୍ର ଦେଖୁଥିବେ, ଯୋଉଥିରେ କି ହେଲିକପ୍ଟର ବା ଚପରଟି ଲ୍ୟାଣ୍ଡିଂ କଲା ପରେ ସେମାନେ ତୁରନ୍ତ ଆସିଛନ୍ତି ଯାଞ୍ଚ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଦାୟିତ୍ୱରେ ବା ସୁରକ୍ଷା ଅଧିକାରୀ ମାନେ ପ୍ରଥମେ ଫ୍ଲାଇଂ ସ୍କ୍ୱାଡକୁ ନିଜର ପରିଚୟ ପଚାରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ପକ୍ଷରୁ ସେମାନେ ଫ୍ଲାଇଂ ସ୍କ୍ୱାଡ ଭାବେ ଦାୟିତ୍ୱ ତୁଲାଉଛନ୍ତି ସ୍ଥାନୀୟ ଅଞ୍ଚଳରେ, ତେଣୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରିବେ। ଏବଂ ଯେତେବେଳେ ଫ୍ଲାଇଂ ସ୍କ୍ୱାଡ ନିଜର ପରିଚୟ ଦେଖେଇଛନ୍ତି, ସେତେବେଳେ କାରକେଡ ଦାୟିତ୍ୱରେ ଥିବା ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେମାନଙ୍କୁ ଛାଡିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ସେମାନେ ପ୍ରଥମେ କଥା ହେଇଛନ୍ତି। ନିଜ ପରିଚୟ ଦେଇ ଯାଞ୍ଚ କରିବା ପାଇଁ ମଧ୍ୟ ଯାହା ସୂଚନା ଦେଇଛନ୍ତି ଅଧିକାରୀ, ସେମାନେ ଚାହୁଁଛନ୍ତି ଯାଞ୍ଚ କରିବା ପାଇଁ ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ମଧ୍ୟରେ ରହି ସେଠାରେ ବସି କହିଛନ୍ତି, ଆପଣମାନେ ଯାଞ୍ଚ କରନ୍ତୁ। ଏବଂ ଯାହା ଭିଡିଓ ସମ୍ପୂର୍ଣ୍ଣ ଭାବେ ଯାହା ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ସ ଅନୁସାରେ ଯେତେବେଳେ କୌଣସି ଏକ ସମ୍ବେଦନଶୀଳ ଅଞ୍ଚଳ କିମ୍ବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଯାଞ୍ଚ କରାଯାଏ, ସେତେବେଳେ ହୁଏତ କୌଣସି ଆଶଙ୍କା ଥାଏ, ହୁଏତ ସେଠାରେ କିଛି ଅଧିକାରୀଙ୍କୁ ତାଗିଦ କରିବା କୁହନ୍ତୁ କିମ୍ବା ଅଧିକାରୀ ନ ମାନିବା କୁହନ୍ତୁ, ଏହାର ପ୍ରମାଣ ରଖିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଅଧିକାରୀ ଯିଏ ଦାୟିତ୍ୱରେ ଥିଲେ ସେମାନେ ଭିଡିଓ ଫୁଟେଜ ମଧ୍ୟ ରେକର୍ଡ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲଗେଜ ଏବଂ ହେଲିକପ୍ଟର ଭିତରେ ଯାହା ଯାହା ସାମଗ୍ରୀ ରହିଛି ସେସବୁ ମଧ୍ୟ ଫ୍ଲାଇଂ ସ୍କ୍ୱାଡ ମାନେ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ସମୟରେ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଅଧିକାରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସହଯୋଗ କରିଥିବା ଜଣାପଡିଛି ଏବଂ କୌଣସି ପ୍ରକାର ତାଗିଦ କରିନଥିଲେ କୌଣସି ଅଧିକାରୀ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ।
ଥବିର, ଭିଜୁଆଲ ଆମେ ଦେଖୁଛୁ କିଭଳି ଭାବରେ ଯାଞ୍ଚ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ସହଯୋଗ କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯାଞ୍ଚକୁ। ଏଇ ଯୋଉ ଯାଞ୍ଚ କରାଯାଉଛି, ଏଟା ସୁରକ୍ଷା ଦୃଷ୍ଟିକୋଣରୁ କରାଯାଉଛି ନା ଆଉ କଣ?
ଦେଖନ୍ତୁ, ଏହା ସୁରକ୍ଷା ଦୃଷ୍ଟିକୋଣରୁ ଆଦୌ ନୁହେଁ, କାରଣ ନିର୍ବାଚନ କମିଶନଙ୍କ ଯୋଉମାନେ ଫ୍ଲାଇଂ ସ୍କ୍ୱାଡ ଦାୟିତ୍ୱରେ ଥାନ୍ତି ସେମାନେ କେବଳ ଯେହେତୁ ନିର୍ବାଚନ ଆଚରଣ ବିଧି ଜାରି ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଧିକାରୀ ଏବଂ ପ୍ରଶାସନ ବ୍ୟବସ୍ଥା ନିର୍ବାଚନ କମିଶନଙ୍କ ଦ୍ୱାରା ପରିଚାଳନା ହେଉଛି, ସୁରକ୍ଷା ଦାୟିତ୍ୱ ନୁହେଁ ଆଦୌ। କାରଣ ଯେହେତୁ ନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି, ହୁଏତ କେତେବେଳେ ଟଙ୍କା ବଣ୍ଟାର ଅଭିଯୋଗ ଆସୁଛି, କେତେବେଳେ ଅନିୟମିତତାର କଥା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଯୋଉମାନେ ଫ୍ରଣ୍ଟ ଲାଇନ ଲିଡର, ଯୋଉମାନେ ପାୱାରଫୁଲ ପୋଷ୍ଟରେ ଅଛନ୍ତି, ଯୋଉମାନେ ପ୍ରୋଟୋକଲରେ ବଡ ଦାୟିତ୍ୱ ସାମ୍ବିଧାନିକ ପଦବୀ ଅଧିଷ୍ଠ କରିଛନ୍ତି, ନର୍ମାଲି ସେମାନଙ୍କର ଯାଞ୍ଚ କରାଯାଏ ନାହିଁ। ତେଣୁ ହୁଏତ କୌଣସି ଅନିୟମିତତା ଆଶଙ୍କା ଥାଇପାରେ କିମ୍ବା କୌଣସି ହୁଏତ ହେଲିକପ୍ଟର ମଧ୍ୟରେ ଟଙ୍କା ଯାଉଥାଇପାରେ କିମ୍ବା କୌଣସି ଅନିୟମିତତାର ସୁରାଗ ପାଇଥାଇପାରେ, ଏଭଳି ଆଶଙ୍କା ହୁଏତ ଥାଇପାରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଚୋପରରେ କଣ ଅଛି ତାହା ସୁରକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହଁ, ବରଂ ନିର୍ବାଚନ ସମ୍ପର୍କିତ। ହୁଏତ କୌଣସି ପଇସାର ଆଶଙ୍କା କରାଯାଇଥାଇପାରେ, ଟଙ୍କା ବ୍ୟାଗ ସେଠାରେ ଥିଲା କି ନାହିଁ, ସେସବୁ ଯାଞ୍ଚ କରିବା ପାଇଁ ହିଁ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଛି। ଆଉ ସୁରକ୍ଷା ବ୍ୟବସ୍ଥା ଯଦି ଆପଣ ଦେଖିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ ସହିତ ସୁରକ୍ଷା ବ୍ୟବସ୍ଥା ଅଲରେଡି ଅଛି, ସୁରକ୍ଷା ବ୍ୟବସ୍ଥାର ଅଧିକାରୀମାନେ ପ୍ରଥମେ ଫ୍ଲାଇଂ ସ୍କ୍ୱାଡକୁ ମଧ୍ୟ ନିଜର ପରିଚୟ ପଚାରିଥିଲେ। ତେଣୁ ଯାହା ଅଭିଯୋଗ ଆସୁଛି ଯେ ହୁଏତ ନିର୍ବାଚନୀ ବେଳେ ଟଙ୍କା ବଣ୍ଟାଯାଏ, ଅନ୍ଧାରୀ ବିଜେ କରନ୍ତି, ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଭୋଟରକୁ ପ୍ରଭାବିତ କରାଯାଇଥାଇପାରେ। ତେଣୁ ସାଙ୍ଗରେ କେଉଁ କେଉଁ ଅଂଶ ସାମଗ୍ରୀ ନିଆଯାଉଛି ସେକୁ ଲକ୍ଷ୍ୟ ରଖି, ତାକୁ ଲକ୍ଷ୍ୟ ରଖି ଏଭଳି ଯାଞ୍ଚ କରାଯାଇଛି। ଏବଂ ଯାହା ଫ୍ଲାଇଂ ସ୍କ୍ୱାଡର ଯାଞ୍ଚ ହଉଛି, ତନଖି କରିବା ସାମଗ୍ରୀ କଣ ନେଉଛନ୍ତି ଏବଂ ଯାହା ନିର୍ବାଚନୀ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି କି ନାହିଁ ଏବଂ ଯୋଉ ସାମଗ୍ରୀ ଅଛି ତାହା ଭୋଟରକୁ ପ୍ରଭାବିତ କରୁଛି କି ନାହିଁ, ସେଇ ଉଦ୍ଦେଶ୍ୟରେ ତାହା ଯାଞ୍ଚ କରାଯାଇଥିଲା। ତେବେ ସାମଗ୍ରୀର ଯାଞ୍ଚ ପରେ ଆପଣ ଶେଷରେ ଭିଡିଓ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏଠୁ ସ୍ପଷ୍ଟ ହେଉଛି ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ ଯେଉଁଠି ସନ୍ଦେହ ଆସିବ, ଆଶଙ୍କା କରିବେ, ସେମାନେ ଏଭଳି ଯାଞ୍ଚ କରିବେ ଏବଂ ତନଖି କରିବେ ଆଉ ନିର୍ବାଚନ ପରିଚାଳନା ସହିତ ଜଡିତ କୌଣସି ନେତା ବା ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ।
ଓକେ, ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଯେହେତୁ ବେଳେବେଳେ ଅଭିଯୋଗ ବି ଆସେ, ତାକୁ କ୍ଲିୟର କରିବା ପାଇଁ ଏବଂ ନିର୍ବାଚନ କିଭଳି ଭାବରେ ଅବାଧରେ ଏବଂ ମୁକ୍ତରେ ଚାଲିପାରିବ ସେ ନେଇକି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ହେଲିକପ୍ଟର ଯାଞ୍ଚ କରିଛନ୍ତି ଫ୍ଲାଇଂ ସ୍କ୍ୱାଡ। କୋଉଠି ନା କୋଉଠି ସେମାନେ ମଧ୍ୟ ସଚେତନ ଅଛନ୍ତି କିଭଳି ଭାବରେ ନିର୍ବାଚନ ଆଚରଣ ବିଧି କେଉଁଠାରେ ଉଲ୍ଲଂଘନ ହେଉଛି ନା ନାହିଁ ତାକୁ ତଦାରଖ କରିବା ପାଇଁ। ସିଧାସଳଖ ଚିତ୍ର ଆମେ ଦେଖୁଥିଲେ କିଭଳି ଭାବରେ ରାଉରକେଲା ଗସ୍ତ ସମୟରେ ହେଲିକପ୍ଟର ଲଗେଜ ଯାଞ୍ଚ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କୋଉଠି ନା କୋଉଠି ସହଯୋଗ କରିଛନ୍ତି ଯାଞ୍ଚ ସରିବା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଥବିର ସାମଲ ଥିଲେ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।